Hello students, welcome to my channel Dushyant Guruji. ପିଲାମାନେ, ଆମେ ପୂର୍ବରୁ ଯେମିତି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପୋଷଣ ବିଷୟ ଆଲୋଚନା କରିଥିଲେ ଏବଂ ଭାଗ 2 ପଢ଼ିଥିଲେ। ଆଜି ଆମେ ଭାଗ 3ରେ, ଭାଗ 2ରେ ଆମେ କ'ଣ କରିଥିଲେ? ସହଜୀବୀ ପୋଷଣ ଏବଂ ତାଙ୍କର ଖାଦ୍ୟାଭ୍ୟାସ, ପ୍ରାଣୀମାନଙ୍କର ପୋଷଣ ଏ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ଚିତ୍ର ମାଧ୍ୟମରେ ବିଷୟଟିକୁ ବା ଭାଗଟିକୁ ବୁଝିଥିଲେ। ସେହିପରି ଆଜି ଆମେ ପରିପାକ କ୍ରିୟା ବା ଆମର ଯେଉଁ ଶରୀରର ଖାଦ୍ୟ ହଜମ ପ୍ରକ୍ରିୟାକୁ ଭଲ ଭାବେ ବୁଝିବା। ତାହେଲେ ଖାଦ୍ୟ ହଜମ ପ୍ରକ୍ରିୟାକୁ ବୁଝିବା ପୂର୍ବରୁ ପିଲାମାନେ, ତୁମକୁ ପ୍ରଶ୍ନ ପଚରାଯିବ କି ତୁମେ ଖାଉଥିବା ଖାଦ୍ୟ ବା ତୁମେ ଗୋଟିଏ ଦିନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଅ ଏବଂ ସେ ଖାଦ୍ୟ କ'ଣ ହୁଏ? ନିଶ୍ଚିତ ଭାବେ ହଜମ ହୁଏ। ହଜମ ହୋଇ କ'ଣ କରେ? ଯାହା ଶରୀରର ଯେଉଁ ଦରକାରୀ ପଦାର୍ଥ ରୁହେ ଏବଂ ଅଦରକାରୀ ପଦାର୍ଥକୁ ଆମେ କ'ଣ କରନ୍ତି? ମଳ ଆକାରରେ ନିଷ୍କାସିତ କରନ୍ତି। ତାହେଲେ ହଜମ ପ୍ରକ୍ରିୟାରେ କିପରି ହୁଏ ଏବଂ କେଉଁ କେଉଁ ଅଙ୍ଗ ଏଥିରେ ଭାଗ ନିଅନ୍ତି? କେବଳ ଯେ ଆମେ ପାକସ୍ଥଳୀ କଥା କହିବା ତା ସମ୍ଭବ ନୁହେଁ। ତେଣୁ ଦେଖିବା ଆମେ କିପରି ଏଇ ଯେଉଁ ପରିପାକ କ୍ରିୟାର କିପରି ଯାଏ, କେଉଁଠୁ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, କେଉଁଠି ଶେଷ ହୁଏ, ସେ ବିଷୟରେ ଆମେ ସବିଶେଷ ଏଥିରେ ଆଲୋଚନା କରିବା। ତାହେଲେ ଆଲୋଚନାରେ ଆମେ ଦେଖିବା କ'ଣ ଦେଇଛି। ପାଟି ବାଟେ ଆମ ଶରୀର ଆମେ ଖାଦ୍ୟ ଗ୍ରହଣ କର। ସମସ୍ତେ କ'ଣ କରନ୍ତି? ପାଟି ବାଟେ ହଜମ ହେଲା ପରେ ଅଦରକାରୀ ଖଦରା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ଯାଏ, ଏଇଟା ମୁଁ କହିଲି। ତେଣୁ ତୁମେ ଅନୁମାନ କରିପାରୁଥିବ, ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି। ବୁଝିଲା? ତା ନଳୀ ନଥିଲେ କେମିତି ଯିବ? ଏହାକୁ ଖାଦ୍ୟ ନଳୀ ବୋଲି କୁହାଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାହେଲେ ନିହାତି ଆମକୁ ସେଇ ଖାଦ୍ୟ, ବିନା ଖାଦ୍ୟରେ ତୁମେ ବଞ୍ଚିପାରିବ କି? ବିନା ଖାଦ୍ୟରେ ଶରୀର ହଲଚଲ ବା ଶକ୍ତି ପାଇବ ନାହିଁ। ଶରୀର ଏ ଶକ୍ତି ନ ପାଇବ, ଆମେ ନିଶ୍ଚିତ ଭାବେ କ'ଣ କରିବା? କୌଣସି କାର୍ଯ୍ୟ କରିବା ପାଇଁ କ'ଣ କରିବା? ଆମକୁ ଶକ୍ତି ମିଳିବ ନାହିଁ। ବୁଝିହେଲା? ଏଇ ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ପରିପାକ କ୍ରିୟା କୁହାଯାଏ। ଅଦଳ ବଦଳ ଅର୍ଥ ଯେଉଁ ଖାଦ୍ୟ ଆମେ ଖାଆନ୍ତି, ସେଥିରୁ ଯେଉଁ ଶକ୍ତି ମିଳେ। ବୁଝିହେଲା ନାହିଁ? ତେଣୁ ଯେଉଁ ଦରକାରୀ ପଦାର୍ଥ ଶୋଷି ନେଲା ପରେ ଆମକୁ ତା ରୂପ ବଦଳିଯାଏ, ଏହାକୁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ପରିପାକ କ୍ରିୟା। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ରୂପେ ଖାଦ୍ୟତନ୍ତ୍ରରେ ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ତାହେଲେ ପାଟିରୁ ଆରମ୍ଭ କରି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ କିଏ? ମୁଖ ଗହ୍ୱର, ମାନେ ଆମେ ଯେଉଁଠି ଖାଦ୍ୟ ମାନେ ପାଟି, ତାପରେ ହେଲା ଖାଦ୍ୟ ନଳୀ, ତା ପରବର୍ତ୍ତୀ ହେଲା ପାକସ୍ଥଳୀ, ତାପରେ ଗ୍ରହଣୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳକୋଷ୍ଠ, ମଳ ଦ୍ୱାର। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା ଯକୃତ, ଅଗ୍ନାଶୟ, ପିତ୍ତକୋଷ ମଧ୍ୟ ସାହାଯ୍ୟ କରିଥାନ୍ତି। ବିଭିନ୍ନ ରସ ସେଥିରୁ ଝରେ, ଯିଏ ହଜମ କରିବାରେ ସାହାଯ୍ୟ କରେ। ବୁଝି ହେଉଛି? ଏଇ ଚିତ୍ର ମାଧ୍ୟମରେ ଆମେ ସେ ଖାଦ୍ୟ ନଳୀକୁ ଦେଖିବା। ତେବେ ଏଇଟା ହେଉଛି ମୁଖ ଗହ୍ୱର। ଆମେ ଏଇଠି ଖାଦ୍ୟ ଗ୍ରହଣ କରନ୍ତି ବା ଆମେ ଏଇଠୁ ଖାଦ୍ୟ ହଜମ ହେବାର ପ୍ରକ୍ରିୟା କେଉଁଠୁ ଆରମ୍ଭ ହୁଏ? ଏଇ ମୁଖ ଗହ୍ୱରରୁ ହିଁ ଆରମ୍ଭ ହୁଏ। କାରଣ ଏଇ ମୁଖ ଗହ୍ୱର ହିଁ ଆମେ ଖାଦ୍ୟକୁ କ'ଣ କରିଥାନ୍ତି? ଚୋବାଇ ଖାଇଥାନ୍ତି। ବୁଝି ହେଉଛି? ଏଇ ଖାଦ୍ୟକୁ କ'ଣ କରିଥାନ୍ତି? ଆମେ ଚୋବାଇ ଖାଇଥାନ୍ତି ବା ଆମର ଯେଉଁ ଅଛି, ଆମେ ଯେଉଁ ଲାଳ କହୁଛନ୍ତି, ସେ ଲାଳ ପ୍ରଥମେ କ'ଣ କରେ? ଖାଦ୍ୟକୁ ନରମ କରିବାରେ ସାହାଯ୍ୟ କରେ। ଆମେ ଯେଉଁ ଖାଦ୍ୟ ବି ଖାଇଥାନ୍ତି, ସେ ନରମ କରେ। ତାପରେ କ'ଣ କରେ? ସେ ନରମ ହେଲା ପରେ ବା ଲାଳୁଆ ହେଲା ପରେ ସେ ଖାଦ୍ୟ ସହଜରେ ଭିତରକୁ ଗଳି ଯାଇପାରେ। ବୁଝିଲା? କିନ୍ତୁ ଆମେ ଦେଖିବା ତ ହଠାତ୍ ଶୁଖିଲା ଖାଦ୍ୟ, କୌଣସି ଶୁଖିଲା ଖାଦ୍ୟ ଖାଉଥିବା ବା ଅଣ୍ଡାର କେଶର ଖାଇଦିଅନ୍ତି, ସେ ତଣ୍ଟିରେ ଲାଖିଯାଏ। କାରଣ ସେ ହଠାତ୍ କ'ଣ କରେ? ତାକୁ ସେ ନରମ କରିପାରେ ନାହିଁ। ତେଣୁ ଇଏ ହେଲା ପ୍ରଥମ ଖାଦ୍ୟ ହେଉଛି ମୁଖ ଗହ୍ୱରର। ମୁଖ ଗହ୍ୱର ଖାଦ୍ୟ ପରେ ସେ କ'ଣ କରେ? ସେଇ ଯେଉଁ ନରମ ଖାଦ୍ୟ ବା କିଛି ଆମେ ଯେଉଁ ଚୋବେଇଥିବା ଖାଦ୍ୟ, ସେଇ ଖାଦ୍ୟ ନଳୀ ଦେଇ କ'ଣ କରେ? ଏଇଠିକି ଖାଦ୍ୟ ନଳୀ ଦେଇ ଧୀରେ ଧୀରେ କ'ଣ କରେ? ପାକସ୍ଥଳୀରେ ଆସିକି ପହଞ୍ଚେ। କେଉଁଠି ଆସିକି ପହଞ୍ଚେ? ପାକସ୍ଥଳୀରେ। ପିଲାମାନେ ଦେଖିପାରୁଥିବ, ଏଠି ପାକସ୍ଥଳୀର ଚିତ୍ର ରହିଛି। ଏଠି ଆସି କ'ଣ କରେ? ପାକସ୍ଥଳୀରେ, ଏଇ ଖାଦ୍ୟରୁ ଆସିକି ଏ ପାକସ୍ଥଳୀରେ ପହଞ୍ଚେ। ବୁଝି ହେଉଛି? ତେବେ ପରବର୍ତ୍ତୀ ସମୟରେ ଆମେ ଦେଖିବା କ'ଣ ଆଉ ଦେଇଛି ଏଠି। ଏଠି କ'ଣ? ପାକସ୍ଥଳୀରୁ ଆସିବ କ୍ଷୁଦ୍ରାନ୍ତ। ତାହେଲେ କ୍ଷୁଦ୍ରାନ୍ତରେ ହିଁ ଅଧିକାଂଶ କାର୍ଯ୍ୟ ସମାପନ ହୁଏ। ଏଠି ଯକୃତ ରହିଛି ଏଠି। ବୁଝିଲା? ସେଠୁ କ'ଣ କରେ? ସବୁ ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ଜୁଇସ୍ କହୁଛନ୍ତି, ପିତ୍ତକୋଷରୁ ପିତ୍ତ ଇଏରୁ ପିତ୍ତ ଜୁଇସ୍ ବା ଆମେ ତାକୁ କ'ଣ କହୁଛନ୍ତି? ବାଇଲ୍ ଜୁଇସ୍ ବୋଲି ଇଂଲିଶରେ କହୁଛନ୍ତି। ଏଇ ପିତ୍ତକୋଷ ବା ଏଇ ଯେଉଁ ସବୁ ରସ ଝରେ ଯକୃତରୁ, ଗ୍ୟାଷ୍ଟ୍ରିକ୍ ଜୁଇସ୍ ଅଛି ଗୋଟେ ଝରେ। ବୁଝିଲା? ଯାହାଫଳରେ କ'ଣ କରେ? ସେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ବା ଖାଦ୍ୟକୁ ସରଳୀକରଣ କରିବାରେ ତାପରେ ଆମେ ଦେଖିବା କ୍ଷୁଦ୍ରାନ୍ତରେ ଆସେ। କ୍ଷୁଦ୍ରାନ୍ତ ଆମେ ଦେଖିପାରୁଥିବା, ଏଇ କ୍ଷୁଦ୍ରାନ୍ତ, ଏଇ ଯେଉଁ ଭିତରେ ଯେଉଁ ନଳୀ ରହିଛି, ଇଏ ହେଲା କ୍ଷୁଦ୍ରାନ୍ତ। ତାପରେ ଇଏ ହେଲା ବୃହଦନ୍ତ। ବୃହଦନ୍ତରେ କ'ଣ ହୁଏ? ଜଳ ଅବଶୋଷଣ କାର୍ଯ୍ୟ ହୁଏ। ଯେଉଁ ଖାଦ୍ୟରେ ଆଉ ଅବଶିଷ୍ଟ ଜଳ ରହିଯାଇଥାଏ ସେ ଖାଦ୍ୟରେ। ତେଣୁ ଆମେ ଯେତେବେଳେ ଝାଡ଼ା ବସନ୍ତି ବା କୌଣସି ମଳ ତ୍ୟାଗ କରନ୍ତି, ସେହି ସମୟରେ ଆମେ ଲକ୍ଷ୍ୟ କରିଥିବା, ବୁଝିଲା ନାହିଁ, ଜଳ ଅବଶୋଷ ହେଇ ଆସେ। କେବେ ବି ଯେତେବେଳେ ଆମେ ତରଳ ଝାଡ଼ା ହୁଅନ୍ତି, ସେ ଯେଉଁ ଆମ ସେଥିପାଇଁ କ'ଣ କରେ, ହୁଏତ ଆମର କୌଣସି ଇଣ୍ଟେଷ୍ଟାଇନ୍ ବା ଆମର ଯେଉଁ କ୍ଷୁଦ୍ରାନ୍ତ ବା ବୃହଦନ୍ତ ଠିକ୍ ଭାବରେ କାର୍ଯ୍ୟ କରିନଥାଏ ବୋଧେ ହୁଏ। ସେଥିପାଇଁ କ'ଣ ହୁଏ, ଆମର ଯେଉଁ ଖାଦ୍ୟ ପ୍ରକ୍ରିୟା ବା ଆମେ ତରଳ ଝାଡ଼ା ହୁଅନ୍ତି, ସେ ଜଳ ଅବଶୋଷଣ କରିପାରେ ନାହିଁ। ତେଣୁ ଆମ ଦେହର ଜଳୀୟ ଅଂଶ କମିଯାଏ, ଆମକୁ ଦୁର୍ବଳ ଦୁର୍ବଳ ଲାଗେ। ବୁଝି ହେଉଛି? ତାହେଲେ ଇଏ ହେଲା କ'ଣ ହେଲା? ବୃହଦନ୍ତ। ତାହେଲେ ଖାଦ୍ୟ ମଳ କ୍ଷୁଦ୍ରାନ୍ତ ବୃହଦନ୍ତ ଦେଇ ତାପରେ ମଳକୋଷ୍ଠକୁ ଆସିଥାଏ। କେଉଁଠିକି ଆସିଥାଏ? ମଳକୋଷ୍ଠରେ, ଯେଉଁଠି ମଳ ରହେ। ସେଠାରୁ କ'ଣ କରେ? ପାଇପ୍ ମାଧ୍ୟମରେ, ନଳୀ ଦ୍ୱାରା ତାହେଲେ ମଳ ଦ୍ୱାରା ଆସି କ'ଣ କରେ? ନିଷ୍କାସିତ ହୋଇଥାଏ। ବୁଝିହେଉଛି? ତାହେଲେ ଆମେ ଦେଖିଲେ ଗୋଟେ ଲମ୍ବା ନଳୀ କେଉଁଠୁ ମୁଖ ଗହ୍ୱରରୁ ଆସି ସିଧାସଳଖ ମଳଦ୍ୱାର ପାଖରେ ପହଞ୍ଚିଛି। ବୁଝିହେଲା ନାହିଁ? ବିଭିନ୍ନ କାର୍ଯ୍ୟ ତା ଭିତରେ ହେଇଥାଏ। ଯାହା ଯେତିକି ଆମେ ସହଜ ଭାବୁଛନ୍ତି, ଖାଦ୍ୟ ହଜମ ପ୍ରକ୍ରିୟା ସେତେ ସହଜ ନୁହେଁ। ପ୍ରଥମେ ଦେଖିବା ମୁଖ ଗହ୍ୱର କାମ। ତାହେଲେ ଏହାର ବିଭିନ୍ନ ଅଂଶକୁ ଆମେ ଯେଉଁ ଆଠଟି ଅଂଶ ପଢ଼ିଲେ, ବିଭିନ୍ନ ଅଂଶ କିଏ କିଏ ସାହାଯ୍ୟ କରନ୍ତି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା ମୁଖ ଗହ୍ୱର। ମୁଖ ଗହ୍ୱର କାର୍ଯ୍ୟ କ'ଣ କରେ? ଆମର ପାଟି, ଦାନ୍ତ, ଜିଭକୁ ନେଇ ମୁଖ ଗହ୍ୱର। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ କରିବାରେ ସାହାଯ୍ୟ କରେ। କ'ଣ କରିବାରେ ସାହାଯ୍ୟ କରେ? ଛୋଟ କରିବାରେ ସାହାଯ୍ୟ କରେ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ଦାନ୍ତର ଆକାର ଅନୁସାରେ ଖାଦ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ତୁମେ ତାର ହାତ, ତୁମେ ତୁମ ପାଇଁ କାମଟିଏ ରହିଛି, ଦେଖିବ। ତୁମେ କ'ଣ କର, ହାତକୁ ଭଲ କରି ଧୁଅ, ଦର୍ପଣ ଦେଖି ବିଶି ଆଙ୍ଗୁଠି ସାହାଯ୍ୟରେ ତୁମର କେତୋଟି ଦାନ୍ତ ଅଛି ଗଣ। ପ୍ରତ୍ୟେକ ଦାନ୍ତର ଆକାର ଦେଖ। ଖଣ୍ଡେ କାକୁଡ଼ି କିମ୍ବା ପିଜୁଳି ନେଇ ଖାଅ। ଦେଖ କେଉଁ କେଉଁ ଦାନ୍ତ ଚୋବାଇଲେ, କାମୁଡ଼ିବାରେ, ତୁମକୁ ଗୁଣ୍ଡ କରିବାରେ ସହଜ। ତାହେଲେ ବିଭିନ୍ନ କାମ ପାଇଁ ବିଭିନ୍ନ ଅଛି। ଆମେ କ'ଣ କରନ୍ତି? କଳ ଦାନ୍ତ ଚୋବାନ୍ତି, ବୁଝିଲା? ବିଭିନ୍ନ ପ୍ରକାର କଠିନ ଇଏକୁ ଖାଇବା ପାଇଁ। ଆମ ବିନା କଳ ଦାନ୍ତରେ କୌଣସି ଖାଦ୍ୟ, କଠିନ ଖାଦ୍ୟକୁ ଆମେ ଖାଇବା ସମ୍ଭବ ହେବ ନାହିଁ। କାମୁଡ଼ିବାରେ, ଚୋବେଇବାରେ ଆମକୁ ସାହାଯ୍ୟ କରେ। ସେମିତି ଏଠି ଦାନ୍ତର ପ୍ରକାର ଭେଦ ଦେଇଛି ଏବଂ କେଉଁ ମାଢ଼ିରେ ତୁମେ କାମ କରୁଛ, କାମୁଡ଼ିବା କାମ କେଉଁଠି ହେଉଛି, କାଟିବା କାମ କେଉଁଠି ହେଉଛି, ଟାଣିବା, ଗୁଣ୍ଡ କରିବା, ଚୋବେଇବା, ତଳ ମାଢ଼ି ହେଉଛି ନା ଉପର ମାଢ଼ି ହେଉଛି ଏବଂ ସେଇ ମାଢ଼ିରେ କେତୋଟି ସଂଖ୍ୟା ଅଛି, ଆମେ ତାକୁ ଗଣିବା। ବୁଝି ହେଉଛି? ଏଇଟା ହେଲା ତୁମ ପାଇଁ କାମ। ସେମିତି ଆଉ ଅନ୍ୟ କାମ ବି ଦେଇଛି। ତୁମେ ଛୋଟ ପିଲାର, ଜଣେ ବୟସ୍କ ଲୋକର, ବୁଢ଼ା ଲୋକର ଦାନ୍ତକୁ ଭଲ ଭାବେ ଦେଖ, କାରଣ ତାଙ୍କର କେତୋଟି ଏବଂ କି କି ପ୍ରକାର ଦାନ୍ତ ରହିଛି। ତାହେଲେ ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ, ଆମେ ଜାଣିଥିବା। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଗ୍ଧ ଦାନ୍ତ ବୋଲି ବା ଦୁଧ ଦାନ୍ତ ବୋଲି ଆମେ କହନ୍ତି, ଯେତେବେଳେ ଛୋଟବେଳେ ଉଠେ, ବୁଝିଲା? ପାଖାପାଖି ସାତ ଛୋଟବେଳେ ତ ଜନ୍ମ ପରେ ବା ଜନ୍ମରୁ କ'ଣ ହୁଏ, ତୁମର ମନେ ଥିବ, ତୁମେ ଯେତେବେଳେ ଦ୍ୱିତୀୟ ବା ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ତୁମ ଦାନ୍ତ ସବୁ ଉପୁଡ଼ି ଯାଇଥିଲା। ସେହି ସ୍ଥାନରେ ପୁଣି ନୂଆ ଦାନ୍ତ। ତାହେଲେ ଏମିତି ଗୋଟେ ସମୟ ଆସେ, ଯେତେବେଳେ ଆମେ 6-7 ବର୍ଷର ହୁଅନ୍ତି, ସେତେବେଳେ ଦାନ୍ତ ଆମର ଭାଙ୍ଗି ବା ଉପୁଡ଼ି ଯାଏ। ଉପୁଡ଼ି ଗଲା ପରେ ସେଇ ଦାନ୍ତରେ ଆମେ ନୂଆ ଦାନ୍ତ, ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ ବୋଲି କହନ୍ତି। ଅର୍ଥାତ୍ ସିଏ ଏତେ ସହଜରେ ଆଉ ଏଇ ଦାନ୍ତ ଉଠିଲେ ଆଉ ଏଇ ଉପୁଡ଼ିଲେ ଆଉ ଉଠେ ନାହିଁ। ଏଇଟା ଯଦି ଉପୁଡ଼ିଯିବ, ଆଉ କୌଣସି ଧର କୌଣସି ଦୁର୍ଘଟଣାରୁ ତୁମ ଦାନ୍ତ ଭାଙ୍ଗିଗଲା, ଆଉ ଟିକେ ଉପୁଡ଼ିବ ନାହିଁ, ଯେଉଁ ଉଠିବ ନାହିଁ। ସାଧାରଣତଃ ବୁଢ଼ା ବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଶୀଘ୍ର ଦାନ୍ତ ପଡ଼ିଯାଏ। ତାହେଲେ ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରିବା ନା, ଆମେ ଯଦି ଦାନ୍ତ ଓ ପାଟିକୁ ସଫା ନ କରିବା ତେବେ କ'ଣ ହେବ? ତେବେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରିବେ, ଯାହାଫଳରେ ଦାନ୍ତକୁ ନଷ୍ଟ କରିଥାଏ। ଆମେ ଦାନ୍ତକୁ ପୋକ ପୋକ ବୋଲି କହିଥାଉ। ଆମେ କୁହନ୍ତି ଚକୋଲେଟ୍ ଖାଇକି ପୋକ ହେଉଛି, କିନ୍ତୁ ପ୍ରକୃତ କଥା କେବଳ ଚକୋଲେଟ୍ ନୁହେଁ, ଆମେ ଦାନ୍ତକୁ ଠିକ୍ ଭାବେ ସଫା କରନ୍ତି ନାହିଁ, ଯାହାଫଳରେ ସେଠିକୁ ପୋକ। ଏହାକୁ ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ ତେବେ ଦାନ୍ତ ବିନ୍ଧେ। ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ। ଚକୋଲେଟ୍, ମିଠା, ଥଣ୍ଡା ପାନୀୟ, ସମସ୍ତ ମିଠା ଜାତୀୟ ଖାଦ୍ୟ ଦାନ୍ତ ନଷ୍ଟ ହେବାର ପ୍ରଧାନ। ତାହେଲେ ଏଗୁଡ଼ିକ ହେଉଛି ପ୍ରଧାନ କାରଣ, ବୁଝିହେଲା ନାହିଁ? ଏଗୁଡ଼ିକ ଆମେ ଯେତେ କମ୍ ପରିମାଣରେ ଖାଇବା ସେତେ ଭଲ, ବୁଝିହେଲା? ଆମେ ଯେଉଁ କହୁଛନ୍ତି ଚକୋଲେଟ୍, ମୋତେ ଚକୋଲେଟ୍ ଦରକାର, ଯେଉଁଟା ଆମ ପାଟିକୁ ସୁଆଦିଆ ଲାଗୁଛି, କିନ୍ତୁ ଆମ ଦାନ୍ତ ବା ଦେହ ପାଇଁ ଖରାପ। ଏବଂ ସମସ୍ତେ ଦାନ୍ତକୁ ଭଲ ଭାବେ ବ୍ରସ୍ କରିବା, ଦାନ୍ତକାଠି ସାହାଯ୍ୟ ଦିନକୁ ଦୁଇଥର ଘଷିବା। କେତେବେଳେ ନା ଖାଦ୍ୟ ଖାଇସାରି ପାଟି ଧୋଇବା ଉଚିତ। ଅର୍ଥାତ୍ ସକାଳେ ଥରେ ଘଷିବା ଏବଂ ରାତିରେ ସବୁ ଦିନମାନର ଖାଦ୍ୟ ଖାଇସାରିଲା ପରେ ରାତିରେ ଥରେ ଘଷିବା, କାରଣ ରାତିରେ ହିଁ ବେଶୀ କ'ଣ କରେ, ରାତି ସାରା ଜୀବାଣୁ ଦାନ୍ତ ମୂଳେ ସୃଷ୍ଟି ହୋଇଥାଏ। ଦାନ୍ତ ଛଡ଼ା ମୁଖ ଜୟରେ ଜିଭ ମଧ୍ୟ ଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ରହିଥାଏ। ଯେଉଁ କହୁଛନ୍ତି ନା ଆମର ଲାଳ ଝରୁଛି, ସେ ଜିଭ ତଳୁ ହିଁ ଏଇ ଲାଳ ଆମର ଖାଦ୍ୟରେ ଥିବା ଶ୍ୱେତସାର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଯାହା ମୁଁ ମୂଳରୁ କହିଛି। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଚାରିଆଡ଼କୁ ବୁଲିପାରେ। ଏହା ମୁଖ ଗହ୍ୱର ବାହାରକୁ ମଧ୍ୟ ଆସିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବାଇ କରିବାରେ ସାହାଯ୍ୟ କରେ। ଜିଭ ଯୋଗୁଁ ଆମେ କଥା କହିପାରୁ। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଗିଳିବାରେ ସାହାଯ୍ୟ କରେ। ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ଜାଣି ହୁଏ। ମୁଖ ଗହ୍ୱରର ଖାଦ୍ୟ ନଳୀ ଦେଇ ଖାଦ୍ୟ ନଳୀ ପାକସ୍ଥଳୀକୁ। ତାହେଲେ ଜିଭର କେତେ କାମ! ଜିଭ ସ୍ୱାଦ ଇଏ କରିବ, ସେ ଖାଦ୍ୟକୁ ଏପଟ ସେପଟ କରିବ ଏବଂ ଜିଭ ତଳେ ଥିବା ଆମେ ଯଦି ଲକ୍ଷ୍ୟ କରିବା, ପାଟିକୁ ଆଁ କରିବା, ତେବେ କିଛି ସମୟ ଯଦି ଆଁ କରିବା, ସେ ଜିଭ ତଳକୁ କ'ଣ କରିବ? ଲାଳ ଅଟୋମେଟିକ୍ ସ୍ୱୟଂଚାଳିତ ଭାବେ ଝରିଯିବ। ତେଣୁ ଏଠି ଆମେ ଦେଖୁଛନ୍ତି ଜିଭର ଚିତ୍ର। ବେଳେବେଳେ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଆମେ ଯଦି ହସୁ କିମ୍ବା କଥାବାର୍ତ୍ତା କରୁ, ତେବେ ଆମକୁ କାଶ ହୁଏ। ଆମେ କହୁ ଖାଦ୍ୟ ମୁଣ୍ଡକୁ ଉଠିଗଲା। ମା ମାନେ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି। ପ୍ରକୃତରେ କ'ଣ ହୁଏ ଚିନ୍ତା କରି କୁହ। ତାହେଲେ ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ହେଉଛି ପାଟିର ପାକସ୍ଥଳୀକୁ ଯାଇଥାଏ, ଆଉ ଗୋଟିଏ ଏହାକୁ ଖାଦ୍ୟ ନଳୀ କହନ୍ତି, ଅନ୍ୟଟି ନାକର ଫୁସଫୁସକୁ ଯାଇଥାଏ। ବୁଝିଲ? ନାକର ନଳୀ ଏବଂ ପାଟିର ନଳୀ ଗୋଟିଏ ଜାଗାରେ ଏକାଠି ହେଇଥାନ୍ତି, ଯେଉଁଠି ଆମେ ଏଇ ଚିତ୍ରରେ ମଧ୍ୟ ସହଜରେ ଦେଖିପାରିବା। ଇଏ ହେଉଛି ନାକର ନଳୀ, ଇଏ ହେଉଛି ପାଟିର ନଳୀ। ସିଏ ଆସିକି ଏଠି ଗୋଟିଏ ଜାଗାରେ କ'ଣ କରିଛନ୍ତି? ଏକାଠି ହୋଇଛନ୍ତି। ବୁଝି ହେଉଛି? ତେଣୁ ଏଠି କ'ଣ ହୁଏ? ତେଣୁ ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଥାଏ। ଗୋଟିଏ ପାଟିର ପାକସ୍ଥଳୀକୁ ଯାଇଥାଏ, ଅନ୍ୟଟି ଆମକୁ କ'ଣ, ଅନ୍ୟଟି ନାକରୁ ଫୁସଫୁସକୁ ଯାଇଥାଏ। ଏହାକୁ ଶ୍ୱାସନଳୀ କୁହାଯାଏ। ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଗ୍ଲଟିସ୍ ବା ଗୋଟେ ଘଣ୍ଟିକା କ'ଣ କରେ? ବନ୍ଦ କରିଦିଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ଦୁଇଟା କାମ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବା ବାୟୁନଳୀ ସଂସ୍ପର୍ଶରେ ଆସେ, ଆମକୁ କାଶ ହୁଏ। ଯଦି ଇଏ ତା ପାଖକୁ ପଳାଏ ବା ତା ବାଟକୁ ଯଦି ଇଏ ପଳାଏ ସେ ନଳୀ ପାଖାପାଖି, ତାହେଲେ ଆମକୁ କାଶ ହୁଏ। କୁହନ୍ତି ଭାତ କ'ଣ କହନ୍ତି, ଖାଦ୍ୟ କ'ଣ କଲା ମୁଣ୍ଡକୁ ବା ଖାଦ୍ୟ ମୁଣ୍ଡକୁ। ସେଇଥିପାଇଁ କୁହନ୍ତି ଆମେ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଆଦୌ ଉଚିତ ନୁହେଁ ବୋଲି ମା ପାଟି କରନ୍ତି। ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଇବା ସମୟରେ ସାବଧାନ ସହ ଖାଇବା, ତରତର ହୋଇ ଖାଇବା ନାହିଁ। ତରତର ହୋଇ ନ ଖାଇ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା କଥା। ବୁଝିହେଲା ନାହିଁ? ଆମେ କ'ଣ କରୁଛନ୍ତି? ତରତର ହୋଇ ଖାଇଦେଇ କେମିତି ଉଠିକି ପଳେଇବା। ସେଥିପାଇଁ ଆମକୁ କ'ଣ ହେଉଛି? ମୁଣ୍ଡକୁ ଆମକୁ କ'ଣ କରୁଛି ଆମର ଏଇଭଳି କାଶ। ଏବେ ଦେଖିବା ଜିଭ ଆମକୁ ସ୍ୱାଦ ଚାଖିବାରେ କିପରି ସାହାଯ୍ୟ କରେ। ଜିଭର କେତେକ ସ୍ୱାଦ ମୁକୁଳ ଥାଏ, ଯେଉଁଟାକୁ ଆମେ ଡଟ୍ ଡଟ୍ ଏମିତି ବିନ୍ଦୁ ବିନ୍ଦୁ ଦେଖିବା। ଏଇଠି କ'ଣ କରୁଥିବ? ସ୍ୱାଦ ମୁକୁଳ ଥାଏ। ଯିଏ କ'ଣ କରେ? ମିଠା ବା ଏଇ ଏରିଆ କ'ଣ କରେ? ପିତା ଜାଣିପାରେ। ଏ ଏରିଆ କ'ଣ କରେ? ସିଏ କ'ଣ କରେ? ଖଟାକୁ ଜାଣିପାରେ। ଇଏ ଲୁଣ ଅଂଶକୁ ବାରିପାରେ ଏବଂ ଇଏ ମିଠା ଅଂଶକୁ ବାରିବାରେ ସାହାଯ୍ୟ କରେ। ଦାନ୍ତର ତାକୁ ଦାନ୍ତର ମୁକୁଳ ବା ତାକୁ ଟେଷ୍ଟ ବଡ଼ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସେଥିରେ ଜିଭର ବିଭିନ୍ନ ଅଂଶ ରହିଛି, ଯିଏ କ'ଣ କରେ? ସ୍ୱାଦ ବାରିବାରେ
ସାହାଯ୍ୟ କରେ।
ତେବେ ଆମେ ପରବର୍ତ୍ତୀ ସମୟ ଆଲୋଚନା କରିବା କ'ଣ? ଖାଦ୍ୟ ନଳୀ। କ'ଣ ଆଲୋଚନା କରିବା? ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଠେଲି ହୋଇ ଯାଇଥାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ଦେଇ ବାଟେ ପାଟି ବାଟେ ବାହାରକୁ ଆସେ। ଆମେ ଏହାକୁ ବାନ୍ତି କହନ୍ତି। ବେଳେବେଳେ ଆମେ ବାନ୍ତି କରନ୍ତି ନା ନାହିଁ? ତେଣୁ ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ଥାଏ, ଆମ ପେଟରେ କିଛି ଅସୁବିଧା ଥାଏ, କୁହନ୍ତି କିଛି ଭିତରେ ଗଡ଼ବଡ଼ ଅଛି ବୋଧେ। ତେଣୁ କ'ଣ କଲା? ବାନ୍ତି ଆମକୁ ହୁଏ। ତୁମେ ଯଦି କେବେ ବାନ୍ତି ହୋଇଥିବ, ସେ କଥା ମନେ ପକାଅ। ବାନ୍ତି ହେବାର କାରଣ କ'ଣ? ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହେଇଥିବ ବା ପାକସ୍ଥଳୀରେ କୌଣସି ଅସୁବିଧା, ଏଇ ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟ ନଳୀ ଦେଇ ବାହାରକୁ ବା ଆମକୁ ବାନ୍ତି ବେଳେ କେମିତି ଖଟା ଖଟା ଗୋଟେ ଲାଗେ, ବୁଝିହେଲା? ସେ ଅମ୍ଳ କିଛି ମିଶିକି ବାହାରକୁ ଆସେ। ସେମିତି ଆମେ କ'ଣ କରିବା? ତେବେ ଆମର ପରବର୍ତ୍ତୀ ବିଷୟବସ୍ତୁ ହେଉଛି ପାକସ୍ଥଳୀ। କ'ଣ ପଢ଼ିବା ପିଲାମାନେ? ପାକସ୍ଥଳୀ। ତେବେ ପାକସ୍ଥଳୀ ହେଉଛି ଆମେ ଯଦି ଖାଦ୍ୟ ହଜମର ମୁଖ୍ୟ କଥା କହିବା, ସିଧାସଳଖ ଯେଉଁ ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ସିଧାସଳଖ ଯାଇ କେଉଁଠି ପହଞ୍ଚେ? ପାକସ୍ଥଳୀରେ। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟି ଗ୍ରହଣୀକୁ କୁହାଯାଏ। ପାକସ୍ଥଳୀର ଆକାର କିପରି ହୋଇଛି, ତୁମେ ଏ ଚିତ୍ରରେ ଦେଖୁଥିବ, ଏକ ମୁଣି ଭଳି ହୋଇଛି। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ଓସାରିଆ ଅଂଶ ବୁଝିପାରୁଛ? ଏଇଠି ଦେଖ ପିଲାମାନେ ଚିତ୍ରରେ, ଏଇଠି କ'ଣ ଅଛି? ଏଇଠି ଖାଦ୍ୟନଳୀ ଆସିଛି। ଖାଦ୍ୟନଳୀ ଆସିକି ଏଇଠି ଖାଦ୍ୟନଳୀ ଆସିଛି। ଏଇଠି କ'ଣ କରୁଛି? ଓସାରିଆ ଅଂଶ, ଅର୍ଥାତ୍ ଏଇଠି ଖାଦ୍ୟ ହଜମ ପ୍ରକ୍ରିୟା ମୁଖ୍ୟ ଭାବରେ ଆରମ୍ଭ ହୋଇଥାଏ। ବୁଝିହେଲା ନାହିଁ? ଯେଉଁ ନରମ ହୋଇଥିବା ଖାଦ୍ୟ ଖାଦ୍ୟନଳୀ ଦେଇକି ପ୍ରଥମେ ଆସିକି ଏଇ ଅଂଶରେ ହିଁ ରହିଥାଏ। ତେବେ ପାକସ୍ଥଳୀର ଆକାର କିପରି ହୋଇଛି? ଏହା ଏକ ମୁଣି ଭଳି ହୋଇଛି। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଭିତର ଆବରଣ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ, ଲାଳ ନିର୍ଗତ ହୋଇଥାଏ। ତେଣୁ ପାଚକ ରସ ମାନେ ଯେଉଁ ପାକସ୍ଥଳୀରେ ହିଁ ବିଭିନ୍ନ ଗ୍ରନ୍ଥି ରହିଛି ବା ତାକୁ ଇଂଲିଶରେ ଗ୍ଲାଣ୍ଡ ବୋଲି କହୁଛନ୍ତି, ଯେଉଁଠୁ କ'ଣ ହେଉଛି, ବିଭିନ୍ନ ପ୍ରକାର ଲବଣାମ୍ଳ, ଅମ୍ଳ, ବୁଝିଲା, ଅମ୍ଳ ସୃଷ୍ଟି ହେବା ତ ପାଟିରୁ କ'ଣ ହାକୁଡ଼ି ଆସିଲା, ଆମ୍ବିଳା ହାକୁଡ଼ି କୁହନ୍ତି ଆମେ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମାରିଦିଏ। ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଏବଂ ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ। ତାହେଲେ ଖାଦ୍ୟ ସେମିତି ରକ୍ତରେ ମିଶେନି, ସରଳୀକୃତ ହେଲା ପରେ ପାକସ୍ଥଳୀର ପରବର୍ତ୍ତୀ ବା ପାକସ୍ଥଳୀର ଶେଷ ଅଂଶଟି ହେଉଛି ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଧରି ଗ୍ରହଣୀ ଖାଦ୍ୟ ସହିତ ମିଶିଥାଏ। ତାହେଲେ ପାକସ୍ଥଳୀ କାମ କରିଦେଲା। ପାକସ୍ଥଳୀ କାମ କଲା ପରେ ଯେତେବେଳେ ପାକସ୍ଥଳୀ କାମ ସରିବ, ଏଇଠୁ ପାକସ୍ଥଳୀରୁ କ'ଣ ହେବ? ଏଇଠି ଯାହା ହଜମ ବା ତା ଲବଣାମ୍ଳ ମିଶିବା କଥା ମିଶିଲା। ସିଏ କ'ଣ କଲା? ଏଇଠି ପର୍ଯ୍ୟନ୍ତ, ଏଇଠୁ ଯେତେବେଳେ ଆସିବ, ଏଇଠି କ'ଣ କରିବ? ଗ୍ରହଣୀରେ ବିଭିନ୍ନ ପ୍ରକାର ଆଉ ଯେଉଁ ଅମ୍ଳ ରହିଲା ମିଶିବ। ଯେମିତି ସିଏ କହିଲା, ପିତ୍ତକୋଷରୁ ପିତ୍ତ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏଇ ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। କହିଲା ଯକୃତ ପିତ୍ତ ମଧ୍ୟ ଆମ ଚର୍ବିକୁ ହଜମ କରିବାରେ, ତାହେଲେ ଯାହା ଆମେ ଖାଇଥାନ୍ତି, ଯେଉଁଟା କଠିନ, ଯେଉଁଟା ଆମେ ଚର୍ବି ଜାତୀୟ ଖାଦ୍ୟ, ଯେମିତି ମାଛ, ମାଂସ, ମଟନ୍ ସେମିତି ସବୁ ଖାଉଛ ନା ନାହିଁ, ଏଇ ଜାତୀୟ ଖାଦ୍ୟକୁ ସହଜରେ ପାକସ୍ଥଳୀ ହଜମ କରିପାରିବ ନାହିଁ। ତାହେଲେ ଏଗୁଡ଼ିକ ପାଇଁ ପିତ୍ତରସ ହିଁ କ'ଣ କରିପାରିବ? ତାକୁ ବାଇଲ୍ ଜୁସ୍ କହୁଛନ୍ତି। ମନେ ରଖିବ ପିଲାମାନେ, ପିତ୍ତରସ ଯୋଗୁଁ ହିଁ ତୁମ ମଳର ରଙ୍ଗ ହଳଦିଆ ହୋଇଥାଏ। ବୁଝିଲା? ତେଣୁ ସାଧାରଣ କୋଶ୍ଚିନ୍ ଜଣେ ପଚାରିବେ, ଆମ ଝାଡ଼ା ରଙ୍ଗ କାହିଁକି ହଳଦିଆ ହୋଇଥାଏ? ଏଇ ପିତ୍ତରସ ପାଇଁ ହିଁ ହୋଇଥାଏ। ତାହେଲେ ଏଇ ପିତ୍ତ ମଧ୍ୟ ଖାଦ୍ୟର ଚର୍ବିକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟରେ କୌଣସି ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ମଧ୍ୟ ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ ଯକୃତ କରିଥାଏ। ତାହେଲେ ଅତି ସହଜରେ ଯକୃତ ତାକୁ କ'ଣ କରେ? ବିଷକୁ ହ୍ରାସ କରିଦେବ। ଏଇ ସାମାନ୍ୟ ବିଷ କୌଣସି ତୁମେ ଭୁଲରେ ଆସିଥିବ, ଯେମିତିକି ପୋକମରା ଔଷଧ ଛିଞ୍ଚନ। ପୋକ ନ ଲାଗିବା ପାଇଁ ପୋକମରା ଔଷଧ ପକାଇବା ବେଳେ ଅତି କମରେ 14 ଦିନ ଗଛରୁ ଫଳ ଆଣି ଖାଇବା କଥା, କାରଣ ସେତେବେଳକୁ ଔଷଧର ପ୍ରକୋପ କମିଯାଇଥାଏ। 14 ଦିନ ପରେ ଆମେ ଧର ବାଇଗଣ ଉପରେ କୌଣସି ପକାଇଛନ୍ତି ବିଷ, ତାକୁ 14 ଦିନ ପରେ ଖାଇବା କଥା। ଆମେ ତାକୁ ସାଙ୍ଗେ ସାଙ୍ଗେ ତୋଳି ଆଣିକି, କାରଣ ତା'ର ପ୍ରକୋପ ସେ ପର୍ଯ୍ୟନ୍ତ ବି। ତାହେଲେ ପ୍ରଥମ ଥର 1822 ମସିହାରେ ହିଁ ଆଲେକ୍ସିସ୍ ସେଣ୍ଟ ମାରିରମ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଥିଲା। ଗୁଳିଟି ତାଙ୍କ ଛାତି ଭିତର ଦେଇ ପାକସ୍ଥଳୀକୁ କଣା କରି ଦେଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର ୱିଲିୟମ ବିମନକୁ ପାଖକୁ ନିଆଗଲା। ଡାକ୍ତର ତାକୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ କରି ନପାରି ବ୍ୟାଣ୍ଡେଜ୍ କରିଦେଇଥିଲେ। ସେତେବେଳେ ଡାକ୍ତର ବିମଣ୍ଡକୁ ଗୋଟିଏ ସୁଯୋଗ ମିଳିଥିଲା ପାକସ୍ଥଳୀରେ ହୋଇଥିବା କଣା ବାଟେ ପାକସ୍ଥଳୀର ଭିତର ଅଂଶର କାର୍ଯ୍ୟ ଦେଖିବା ପାଇଁ। ସେ ଦେଖିଥିଲେ ପାକସ୍ଥଳୀରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି ଏବଂ ଭିତର ଆବରଣରୁ ରସ ନିର୍ଗତ ହେଉଛି, ଖାଦ୍ୟକୁ ହଜମ କରୁଛି। ଆହୁରି ମଧ୍ୟ ସେ ଦେଖିଥିଲେ ପାକସ୍ଥଳୀର ଖାଦ୍ୟ ହଜମ ହେଲା ପରେ ଯାଇ କ୍ଷୁଦ୍ରାନ୍ତକୁ ଯାଉଛି। ତାହେଲେ ସେ କ'ଣ କରୁଥିଲେ? ନିଜ ଆଖିରେ ଯେଉଁଟାକୁ ଆମେ ପଢ଼ୁଛନ୍ତି, ସେ ନିଜ ଆଖିରେ କ'ଣ କରୁଥିଲେ? ସେଇ ବ୍ୟକ୍ତିର ଚିକିତ୍ସା ସମୟରେ ସେ ଦେଖିବାକୁ ପାଇଥିଲେ। ବୁଝି ହେଉଛି? ତାହେଲେ ଆମେ ଆଜି ପାକସ୍ଥଳୀ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ କ୍ଷୁଦ୍ରାନ୍ତ, ବୃହଦାନ୍ତ ଏବଂ ଅନ୍ୟାନ୍ୟ ଆମ ଖାଦ୍ୟ ବା ଆମ ପରିପାକ କ୍ରିୟାର ଅନ୍ୟାନ୍ୟ ଅଂଶ ବିଷୟରେ ଜାଣିବା। ବୁଝିହେଉଛି ନା ନାହିଁ? ତାହେଲେ ଏଇଭଳି ଭାବେ ଆମେ ଭାଗ 4 ମଧ୍ୟ ପଢ଼ିବା। ତେଣୁ ପିଲାମାନେ, ତୁମକୁ ଯଦି ନିଶ୍ଚିତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେଲେ ସେମାନେ ମଧ୍ୟ ବିଷୟଟିକୁ ଭଲ ଭାବରେ ବୁଝିପାରିବେ। ତେଣୁ ଆଜି ପାଇଁ ଏତିକି। Thank you.